ତୀବ୍ର ହେଲା ବ୍ରହ୍ମପୁର ବିମାନବନ୍ଦର ପ୍ରତିଷ୍ଠା ଆନ୍ଦୋଳନ। ଓଡ଼ିଶା ଡେଭଲପମେଣ୍ଟ ଫୋରମର ବିରାଟ ବାଇକ୍ ରାଲି ଏବଂ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ଶିଳ୍ପ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ବିକାଶ ପାଇଁ ବ୍ରହ୍ମପୁରଠାରେ ଗ୍ରୀନ୍ ଫିଲ୍ଡ ସିଭିଲିଆନ୍ ଏବଂ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ଆଜି ବାଣିଜ୍ୟିକ ସହର ବ୍ରହ୍ମପୁରରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ସହିତ ସଚିବ ସ୍ୱରାଜ ସାହୁ, ହିଞ୍ଜିଳିକାଟୁର ବରିଷ୍ଠ ସମାଜସେବୀ ଦେବାନନ୍ଦ ମହାପାତ୍ର, ସାମାଜିକ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ସାହୁ, ଅମ୍ବିକା ପଣ୍ଡା, ଓଡିଏଫ୍ ବରିଷ୍ଠ ସଦସ୍ୟ ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ସାମାଜିକ କାର୍ଯ୍ୟକର୍ତ୍ତା ଉତ୍ତମ ପାଣିଗ୍ରାହୀ, ଗୁପ୍ତେଶ୍ୱର ଷଡ଼ଙ୍ଗୀ, ବାଳକୃଷ୍ଣ ସାମନ୍ତରାୟ, ମାନସ ରଞ୍ଜନ ପାତ୍ର, କିରଣ କୁମାର ପଣ୍ଡା, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ଏମ୍ଭିଏସ୍ ଭାସନ, କବିସୂର୍ଯ୍ୟନଗରର ସାମାଜିକ କାର୍ଯ୍ୟକର୍ତ୍ତା ଉମା ଭାଇ, ବି ଶଙ୍କର ପାତ୍ର, ମଣ୍ଟୁ ରୋହିତ, ପ୍ରଶାନ୍ତ କୁମାର ପଣ୍ଡା, ସୁଦାମ ବାବୁ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। Bureau report, Omkar TV.